ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ। ନ୍ୟୁଜ୍ ଏକ୍ସପ୍ରେସ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ନଜର ପକାଇ ନେବା ସାରା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟାଟା ଷ୍ଟିଲ୍କୁ ମହଙ୍ଗା ପଡ଼ିଲା ବ୍ଲାଷ୍ଟ ଫର୍ନେସ୍ରେ ବିସ୍ଫୋରଣ ଘଟଣା, ସମାଧାନ ନହେଲା ପର୍ଯ୍ୟନ୍ତ ଉତ୍ପାଦନ ଉପରେ ଲାଗିଲା ରୋକ। ବ୍ୟବସାୟୀ ସଂଘର ଆନ୍ଦୋଳନରୁ ସାମୟିକ ମିଳିଲା ଆଶ୍ୱସ୍ତି, ଆନ୍ଦୋଳନରୁ ଓହରିଲା ସଂଘ, ଏଣିକି ସ୍ୱାଭାବିକ ହେବ ଡାଲି ଉତ୍ପାଦନ। ଆଜିଠାରୁ ଜେଇଇ ମେନ୍ ପରୀକ୍ଷା, 71ଟି କେନ୍ଦ୍ରରେ 48,000 ପରୀକ୍ଷାର୍ଥୀ। ମାଲକାନଗିରିରେ ବିରଳ ଘଟଣା, ଏକା ସାଙ୍ଗରେ 5 କନ୍ୟା ସନ୍ତାନକୁ ଜନ୍ମ ଦେଲା ମହିଳା, ଶିଶୁ ଓ ମା ଉଭୟ ସୁସ୍ଥ। ସାରା ରାଜ୍ୟରେ ବଢୁଛି ତାତି, ରାଜଧାନୀରେ ପାରଦ ଛୁଇଁଲା 40, ଜନଜୀବନ ଅସ୍ତବ୍ୟସ୍ତ। ଓ ରାହାଗିରିରେ ଜମୁଛି ଲୋକଙ୍କ ଭିଡ଼, ପକେଟ୍ ନ୍ୟୁଜ୍ ପକ୍ଷରୁ ଜଳସଙ୍କଟ ସମ୍ପର୍କରେ ଆଲୋଚନା, ଯୋଗଦେଲେ ବହୁ ବିଶିଷ୍ଟ ଅତିଥି।
ଜଳ ହିଁ ଜୀବନ, ଜଳ ନଥିଲେ ଜୀବନ ରହିବ ନାହିଁ।
ଜଳ ସଙ୍କଟ ହେଉଛି ବର୍ତ୍ତମାନ ସବୁଠାରୁ ଉତ୍କଟ ସଙ୍କଟ ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଏ ସଙ୍କଟ ଦେଖାଦେଇଛି। ଭାରତବର୍ଷରେ ଏ ସମସ୍ୟା ଆହୁରି ଉତ୍କଟ ଧାରଣ କରିଛି ଏବଂ ଓଡ଼ିଶା କନସେପ୍ଟ ଯଦି ଆମେ ଦେଖିବା, ଆମେ ପ୍ରତିଦିନ ଗୋଟେ ସାଧାରଣ ଲୋକର 40 ଲିଟର ପାଣିର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଆମେ ପୂରଣ କରିପାରୁନାହିଁ।
ଶେଷରେ ଖେଳ ସମ୍ପର୍କ ଉପରେ ନଜର ପକାଇବା। ସେପଟେ ଟି20 ବିଶ୍ୱକପ୍ ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ ଇଂଲଣ୍ଡ। ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।